ଜଗନ୍ନାଥ ଫ୍ରେଣ୍ଡସ୍। ଆଉ ଆଜି ହେଉଛି ରାମନବମୀ। ସମସ୍ତଙ୍କୁ ମୋ ତରଫରୁ ରାମନବମୀର ବହୁତ ବହୁତ ଅଭିନନ୍ଦନ। ସମସ୍ତେ ଆଜି ଭଲରେ ପାଳନ୍ତୁ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା ପୂର୍ବରୁ କହିଦେଉଛି, ଯେଉଁମାନେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଦବାଇଲା ମାନେ ହିଁ ଭିଡ଼ିଓର ନ୍ୟୁ ନ୍ୟୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନେ ଆରାମସେ ଭିଡ଼ିଓ ଦେଖିପାରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ଟି। ଆଜିର ବ୍ଲଗ୍ଟି ରେ ମୁଁ ରଖିଛି, ଆପଣମାନେ ତ ଦଣ୍ଡ ନାଚ ଦେଖିଥିଲେ, ମୁଁ ଭିଡ଼ିଓ ଛାଡ଼ିଥିଲି ଯେହେତୁ। ଆଉ ବର୍ତ୍ତମାନ ଆପଣଙ୍କ ପାଖକୁ ସେଇ ଦଣ୍ଡ ନାଚର ଆଳତିଟା କେମିତି ହୁଏ, ଆଉ ଠାକୁର ମା ଯେଉଁ ରାତିରେ ଗାଁକୁ ଆସନ୍ତି, ମା କେମିତି ଗାଁରେ ରାତିରେ ବୁଲନ୍ତି, ସେଇଟା ମୁଁ ଆପଣମାନଙ୍କୁ ରଖିଛି। ଆପଣମାନେ ଦେଖିବେ ଭିଡ଼ିଓଟା, ଜାଣିପାରିବେ। ଆଉ ମୋତେ ତ ବହୁତ ଇଣ୍ଟରେଷ୍ଟ ଲାଗୁଛି, କାହିଁକିନା ଦଣ୍ଡ ନାଚ ଦେଖିବା ପାଇଁ ମୁଁ ଯାଇପାରୁନି, ଯେହେତୁ ପ୍ରତିବର୍ଷ ଗାଁରେ ଏଗୁଡ଼ା ହେଉଛି। ପ୍ରତିବର୍ଷ ତ ଯାଇ ହେଉନି, ପିଲାଙ୍କର ଏକ୍ଜାମ୍, କେତେବେଳେ ନୂଆ ସ୍କୁଲ ଖୋଲା, ଏଗୁଡ଼ା ଥାଉଛି, ଯାଇ ହେଉନି। କିନ୍ତୁ ଯେଉଁମାନେ ବି ମୋ ପରି ଯାଇପାରୁନଥିବେ, ଦେଖିକି ଖୁସି ହେବେ ନିଶ୍ଚୟ, ମୋତେ ଲାଗୁଛି। ଆଉ ଯେଉଁମାନେ ଦେଖୁଥିବେ ତ ସେ ଜାଣିଥିବେ। ଆଉ ଚାଲନ୍ତୁ ଦେଖିବା ମାଆଙ୍କର ଆଳତିଟା କେମିତି ହେଉଛି ଆଉ ରାତି ବୁଲାଟା ମାଆଙ୍କର କେମିତି ହେଉଛି ଦେଖିବା। ଚାଲନ୍ତୁ ଷ୍ଟାର୍ଟ କରିବା।
ବର୍ତ୍ତମାନ ସନ୍ଧ୍ୟା ଆଳତି ସରିଲା। ଆଉ ସେମାନେ ରାତିରେ ଫେରେ କେମିତି ଠାକୁର ଯେତେବେଳେ ଆସିବେ ଗାଁକୁ ଆଉ ଥରେ, ଠିକ୍ 12ଟା ବେଳକୁ ଆସନ୍ତି ଯାତ୍ରା ଯେତେବେଳେ, ମାନେ ଦିନରେ ସେମାନେ ମାଆଙ୍କର ଯାତ୍ରା ସବୁ କଲେ, ରାତିରେ କ'ଣ କରନ୍ତି, ଟିକେ ଅପରା ହାରିଆ କରିକି ଏଣ୍ଟରଟେନମେଣ୍ଟ କରନ୍ତି ଗାଁରେ ଲୋକଙ୍କୁ। ସେଇ ଯାତ୍ରାଟା ଆରମ୍ଭ ପୂର୍ବରୁ ଫେର ମା ଆସିବେ ଗାଁକୁ, କେମିତି ବୁଲିବେ, ସେଇ ବୁଲାଟା ବର୍ତ୍ତମାନ ଦେଖିବା ଚାଲନ୍ତୁ। ଆଉ ଚାଲନ୍ତୁ ଦେଖିବା ମାଆଙ୍କର ସେଇ ଗାଁରେ 12ଟା ସମୟରେ ଯେଉଁ ଆସନ୍ତି ଯେତେବେଳେ ରାତିରେ ବୁଲିବାକୁ ଆସିଲା ପରେ ଯାତ୍ରା ଷ୍ଟାର୍ଟ ହେବ, ଆ ପରେ ଅପରା ଷ୍ଟାର୍ଟ ହେବ। ସେଇଟା ଯେତେବେଳେ ମାଆର ବୁଲାଟା, ସେଇ ବୁଲାଟା ଦେଖିବା, କେମିତି ମାଆଙ୍କୁ ପୁରା ପ୍ରସନ୍ନ କରିବି। ସେଇଠିରେ ବି ମା ଲାଗନ୍ତି। ଆଉ ଚାଲନ୍ତୁ ଦେଖିବା ବର୍ତ୍ତମାନ ସେଇ ଗାଁର ବୁଲାଟା। ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।